ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେ +3 ଫିଫ୍ଥ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର, ଯେଉଁଟା ଆପଣମାନଙ୍କର ମେଜର 12 ପେପର ରହିଛି, ମେଜର 12 ପେପର, କୋର୍ 12 ପେପର, ଯାହାର ଟାଇଟଲ୍ ରହିଛି କମ୍ପାରେଟିଭ୍ ପଲିଟିକ୍ସ, ତୁଳନାତ୍ମକ ରାଜନୀତି, ସେଇ ପେପରର ଫାର୍ଷ୍ଟ ଚାପ୍ଟର ଯେଉଁଟା ଆପଣମାନଙ୍କର ରହିଛି ଇନଷ୍ଟିଚ୍ୟୁସନାଲ ଆପ୍ରୋଚ୍ ଆଉ ନ୍ୟୁ ଇନଷ୍ଟିଚ୍ୟୁସନାଲ ଆପ୍ରୋଚ୍ ବା ଆନୁଷ୍ଠାନିକ ଆଭିମୁଖ୍ୟ ଯେଉଁଟା ରହିଛି, ଫାର୍ଷ୍ଟ ୟୁନିଟ୍ରେ ଆପଣମାନଙ୍କର ରହିଛି, ସେଇଟା ଆଜି ଆମେ ପଢ଼ିବା। କୋର୍ 12 ଟୋଟାଲି କ୍ଲାସ୍ ହେଇନଥିଲା, ଆଜି ଆପଣମାନଙ୍କର ଫାର୍ଷ୍ଟ କ୍ଲାସ୍। ଆଉ ବୋଥ୍ ଇଂଲିଶ ଓଡ଼ିଆର ନୋଟ୍ସ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ ଭିଡ଼ିଓରେ। ମୁଁ ବୋଥ୍ ଲାଙ୍ଗୁଏଜରେ ପଢ଼େଇବି, ତେଣୁ ଆପଣମାନେ ନିଶ୍ଚିତ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଆଉ ତୁଳନାତ୍ମକ ରାଜନୀତିର ଫାର୍ଷ୍ଟ ଚାପ୍ଟର ବୁଝିବାରେ ଆପଣଙ୍କୁ ନିଶ୍ଚିତ ଏଇ ଭିଡ଼ିଓଟି ହେଲ୍ପ କରିବ। ଆପଣମାନେ ପଢ଼ାପଢ଼ି କରନ୍ତୁ ଆଉ ପରୀକ୍ଷାରେ ଭଲ ରେଜଲ୍ଟ ବି କରନ୍ତୁ। ତେଣୁ ସେଇ ତୁଳନାତ୍ମକ ରାଜନୀତି କୋର୍ 12 ପେପରର ଆନୁଷ୍ଠାନିକ ଆଭିମୁଖ୍ୟ, ଇନଷ୍ଟିଚ୍ୟୁସନାଲ ଆପ୍ରୋଚ୍ ଆଜି ଆମେ ପଢ଼ିବା। ଅଳ୍ପ ବହୁତ ଆପଣମାନେ ଆଗରୁ ଜାଣିଥିବେ, ପଢ଼ିଥିବେ ଇନଷ୍ଟିଚ୍ୟୁସନାଲ ଆପ୍ରୋଚ୍ କ'ଣ। ଆଉ ମୁଁ ମଧ୍ୟ ଡିଟେଲ୍ସରେ ବୁଝେଇଲା ଭଳିଆ ବହୁତ ସରଳରେ ନୋଟ୍ କରିଛି, ଆପଣମାନେ ବୁଝିପାରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, କ'ଣ ସବୁ ରହିଛି ଇନଷ୍ଟିଚ୍ୟୁସନାଲ ଆପ୍ରୋଚରେ। ତେଣୁ ଦେଖନ୍ତୁ, ପ୍ରଥମେ ଏଠି କୁହାହେଇଛି ସେ ଯେଉଁ ଆମର ରହିଛି କ'ଣ ଆନୁଷ୍ଠାନିକ ଆଭିମୁଖ୍ୟ ବା ଇନଷ୍ଟିଚ୍ୟୁସନାଲ ଆପ୍ରୋଚ୍, ତାର କିଛି ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ଆମେ ଦେଖିବା ସର୍ଟରେ, ସଂକ୍ଷେପରେ। ଆନୁଷ୍ଠାନିକ ଆଭିମୁଖ୍ୟ କ'ଣ? ଏଠି କୁହାଯାଉଛି, ତୁଳନାତ୍ମକ ରାଜନୀତିରେ, କମ୍ପାରେଟିଭ୍ ପଲିଟିକ୍ସରେ ଆନୁଷ୍ଠାନିକ ଆଭିମୁଖ୍ୟ ବା ଇନଷ୍ଟିଚ୍ୟୁସନାଲ ଆପ୍ରୋଚ୍ ହେଉଛି ଏକ ପ୍ରାଚୀନ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦ୍ଧତି। ଆନୁଷ୍ଠାନିକ ଆଭିମୁଖ୍ୟ ଆମର ତୁଳନାତ୍ମକ ରାଜନୀତିରେ ସବୁଠାରୁ ପ୍ରାଚୀନ, ପ୍ରାଚୀନ ମାନେ ହେଉଛି କ'ଣ? ପୁରୁଣା ବା ପୁରାତନ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଗୋଟେ ଇମ୍ପୋର୍ଟାଣ୍ଟ ପଦ୍ଧତି, ଗୋଟେ ଇମ୍ପୋର୍ଟାଣ୍ଟ ଆଭିମୁଖ୍ୟ ହେଉଛି କେଉଁଟା? ଇନଷ୍ଟିଚ୍ୟୁସନାଲ ଆପ୍ରୋଚ୍। କେଉଁଠି? ତୁଳନାତ୍ମକ ରାଜନୀତିରେ ବା କମ୍ପାରେଟିଭ୍ ପଲିଟିକ୍ସରେ। ତାପରେ ଏଇଟା କହୁଛି, ଏହି ଆଭିମୁଖ୍ୟ ବା ଏହି ଦୃଷ୍ଟିକୋଣ ବା ଏହି ଦୃଷ୍ଟିଭଙ୍ଗୀ ସରକାରଙ୍କ ଆନୁଷ୍ଠାନିକ, ଆଇନଗତ ଏବଂ ସାଙ୍ଗଠନିକ ଦିଗ ଉପରେ ଆଧାରିତ। ଏଇ ଯେଉଁ ଆଭିମୁଖ୍ୟ ରହିଲା, ଇନଷ୍ଟିଚ୍ୟୁସନାଲ ଆପ୍ରୋଚ୍ ବା ଆନୁଷ୍ଠାନିକ ଆଭିମୁଖ୍ୟ, ଏହା ସରକାରଙ୍କର ଆନୁଷ୍ଠାନିକ, ଆଇନଗତ ଏବଂ ସଂଗଠନ ସବୁ ଦିଗ ଉପରେ ଏଇଟା କ'ଣ ଆଧାରିତ। ଅନୁଷ୍ଠାନକୁ ଅଧ୍ୟୟନ କରେ, ଆଇନଗତ ଦିଗ ଉପରେ ଅଧ୍ୟୟନ କରେ, ବିଭିନ୍ନ ସଂସ୍ଥା ସଂଗଠନ ଉପରେ ଅଧ୍ୟୟନ କରେ। ଏଇଭଳିଆ ଗୋଟେ ଆଭିମୁଖ୍ୟ ହେଉଛି କ'ଣ? ଇନଷ୍ଟିଚ୍ୟୁସନାଲ ଆପ୍ରୋଚ୍। ଆଉ ଏହି ଆପ୍ରୋଚ୍ ବା ଏହି ଆଭିମୁଖ୍ୟ ଦର୍ଶାଏ ଯେ ରାଜନୈତିକ ଜୀବନ ବିଭିନ୍ନ ଅନୁଷ୍ଠାନ ଯେପରିକି କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା, ପ୍ରଶାସନିକ ବ୍ୟବସ୍ଥା, ରାଜନୈତିକ ଦଳ ଏବଂ ସମ୍ବିଧାନ, ଏହି ଚାରି ପାଖରେ ପରିକ୍ରମା କରେ। ରାଜନୈତିକ ଜୀବନ କହିଲେ ପଲିଟିକାଲ ସିଷ୍ଟମ, ରାଜନୈତିକ ବ୍ୟବସ୍ଥା ମଧ୍ୟ କହିଲେ ଏହା ଏଇସବୁ ଜିନିଷ, କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ପ୍ରଶାସନିକ ବ୍ୟବସ୍ଥା, ରାଜନୈତିକ ଦଳ, ଏଇସବୁ ଚାରିପାଖରେ ଯାହା ସବୁ ଘଟୁଛି, ପରିକ୍ରମା କରୁଛି, ସେଇଟା ହେଉଛି ରାଜନୈତିକ ଜୀବନ ବା ରାଜନୈତିକ ବ୍ୟବସ୍ଥା ମଧ୍ୟ। ସେଇଆ ହିଁ ରାଜନୈତିକ ବ୍ୟବସ୍ଥା ତାକୁ କୁହାଯାଏ। ତେଣୁ ଏସବୁକୁ ଅଧ୍ୟୟନ କରେ, ଏସବୁ ବିଷୟରେ ଗବେଷଣା କରେ କି ଆନୁଷ୍ଠାନିକ ଆଭିମୁଖ୍ୟ। ଏଇସବୁ ଜିନିଷ ଯେଉଁଗୁଡ଼ା ମୁଁ ଏଠି ଲେଖିଛି, ଆପଣମାନେ ମନେ ରଖିବେ। ଊନବିଂଶ ଶତାବ୍ଦୀରୁ ବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଏହି ଆଭିମୁଖ୍ୟ ପ୍ରଧାନ ବିସ୍ତାର କରିଥିଲା। ଯେଉଁ ଆନୁଷ୍ଠାନିକ ଆଭିମୁଖ୍ୟ ରହିଲା, ସେଟା ଆପଣମାନେ ମନେ ରଖିବେ, ବିଂଶ ଶତାବ୍ଦୀର ମଧ୍ୟଭାଗ ଯାଏଁ, ଊନବିଂଶ ଶତାବ୍ଦୀର ଆରମ୍ଭରୁ ବିଂଶ ଶତାବ୍ଦୀର ମଧ୍ୟଭାଗ ଯାଏ ଏଇଟା ପ୍ରାଧାନ୍ୟ ବିସ୍ତାର କରିଥିଲା, ତାର ଗୁରୁତ୍ୱ ରହିଥିଲା। ପରବର୍ତ୍ତୀ ସମୟରେ 1980 ଦଶକରେ ଯେତେବେଳେ ନୂତନ ଆନୁଷ୍ଠାନିକତା ବା ନ୍ୟୁ ଇନଷ୍ଟିଚ୍ୟୁସନାଲିଜିମ୍, ନୂତନ ଅନୁଷ୍ଠାନବାଦ ଆସିଲା, ଯେତେବେଳେ ଖାଲି ଅନୁଷ୍ଠାନବାଦ ବା ପୁରାତନ ଅନୁଷ୍ଠାନବାଦ ତାର ଗୁରୁତ୍ୱ ହରାଇ ବସିଥିଲା। 1980 ଯାଏଁ ଏ ଯାହା ଯେମିତି ରହିଥିଲା, 1980 ପରେ ଯେତେବେଳେ ନୂତନ ଅନୁଷ୍ଠାନବାଦ ହେଇଛି, ପାରମ୍ପରିକ ଅନୁଷ୍ଠାନବାଦ ତା ଗୁରୁତ୍ୱ ହରାଇଲା। ଏ କିଛି ମନେ ରଖିବେ, ଏମିତି ହେଉଛି ଅନୁଷ୍ଠାନବାଦ। ଆହୁରି ମଧ୍ୟ ମୁଁ ତାର ଅର୍ଥ ଆହୁରି ଆଗକୁ କହିବି, ଆପଣମାନେ ଦେଖିବେ, ଆହୁରି ଡିଟେଲ୍ସ ବୁଝିପାରିବେ। ଇଂଲିଶରେ ସେଟା ଟିକେ ଦେଖନ୍ତୁ, ଏଠି କୁହାଯାଇଛି, "The institutional approach is one of the oldest and most enduring framework in comparative politics." ଏଟା ହେଉଛି ଗୋଟେ ଓଲ୍ଡେଷ୍ଟ ଆଉ ହେଉଛି ମୋଷ୍ଟ ଏଣ୍ଡୁରିଂ ଫ୍ରେମୱାର୍କ। It focuses on the formal, legal, structural aspect of government. ଗଭର୍ଣ୍ଣମେଣ୍ଟଙ୍କର legal, structural, formal ଏଇସବୁ ଆସ୍ପେକ୍ଟ ଉପରେ, ଏଇସବୁ ଦିଗ ଉପରେ ଗୁରୁତ୍ୱ ଦିଏ, ଫୋକସ୍ କରିଥାଏ ଗୋଟେ institutional approach. This approach posits that political life is organized around institutions such as executive, legislature, judiciary, bureaucracy, political parties and constitution. ଏଇ ଆପ୍ରୋଚଟା ପୋଜିଟ୍ କରିଥାଏ ଯେ ପଲିଟିକାଲ ଲାଇଫଟା ଆମର ଯେଉଁ ହେଉଛି, ସେଟା ଅର୍ଗାନାଇଜ ହେଉଛି କାହା ଦ୍ୱାରା ନା କାହା ଆରାଉଣ୍ଡ ହୋଇକିନା। ଏଟା ହେଉଛି executive, legislature, judiciary, bureaucracy, political party, constitution ଆରାଉଣ୍ଡରେ ଯାହା ସବୁ ଆମର ଘଟୁଛି, ସେଟା ହେଉଛି କ'ଣ? Political life. ହିଷ୍ଟୋରିକାଲି ଆମେ ଦେଖିବା, this approach dominated political science. This institutional approach dominated political science until the mid 20th century. 20th ସେଞ୍ଚୁରୀର mid point ଯାଏଁ ଏଇ ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍ ତାର ଡୋମିନାନ୍ସ ରଖିଥିଲା। ଆଉ before undergoing a massive revival in the 1890 as new institutionalism. ଆଉ 1980ରେ ଏଇ ଇନଷ୍ଟିଟ୍ୟୁସନାଲିଜିମ୍ ଚେଞ୍ଜ ହେଇକି ହେଇଗଲା ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍।
ଏଇଭଳି ଇନଷ୍ଟିଟ୍ୟୁସନାଲିଜିମ୍ ବିଷୟରେ ଟିକେ ଆପଣମାନେ ମନେ ରଖିବେ। ଆଉ ଟିକେ ବୁଝିବା ପାଇଁ ମୁଁ ଟିକେ ଆହୁରି ଆପଣମାନଙ୍କ ପାଇଁ ଲେଖିଆ ଅଛି, ଆଉ ଟିକେ ଅଧିକା କରି ଏଠି ଅନୁଷ୍ଠାନବାଦର। ତାପରେ ଆମେ ଉତ୍ପତ୍ତି ଦେଖିବା, ସେମ୍ ଜିନିଷ ରହିବ ରିପିଟେଡ଼। ଅନୁଷ୍ଠାନବାଦ ଊନବିଂଶ ଶତାବ୍ଦୀର ଶେଷ ଏବଂ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ରାଜନୀତି ବିଜ୍ଞାନ ଓ ତୁଳନାତ୍ମକ ରାଜନୀତିର ପ୍ରଥମ ପଦ୍ଧତି ଭାବେ ବିକଶିତ ହୋଇଥିଲା। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଊନବିଂଶ ଶତାବ୍ଦୀର ଶେଷ ପଏଣ୍ଟ ଏଠି ମୁଁ ବୋଲ୍ଡ କରିଦେଇଛି। ଆଉ ବିଂଶ ଶତାବ୍ଦୀର ପ୍ରାରମ୍ଭ କଥା ଯଦି କହିବା, ସେହି ସମୟରେ ଆମର ରାଜନୀତି ବିଜ୍ଞାନରେ ଆଉ କେଉଁଠି ତୁଳନାତ୍ମକ ରାଜନୀତିର ପ୍ରଥମ ପଦ୍ଧତି ଭାବେ, ଗୋଟେ ଫାଷ୍ଟ ଆପ୍ରୋଚ୍ ଭାବେ, ପ୍ରଥମ ପଦ୍ଧତି ଭାବେ ବିକଶିତ ହୋଇଥିଲା କେଉଁଟା? ଅନୁଷ୍ଠାନବାଦ ବା ଆନୁଷ୍ଠାନିକ ଆଭିମୁଖ୍ୟ। ସମାନ ଜିନିଷ, ବୁଝିପାରୁଛନ୍ତି? ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍ ବା ଇନଷ୍ଟିଟ୍ୟୁସନାଲିଜିମ୍ ସେମ୍, ସିମିଲାର। ତେଣୁ ଅନୁଷ୍ଠାନବାଦ ବା ଅନୁଷ୍ଠାନ ଆଭିମୁଖ୍ୟ ଏଟା ବିଂଶ ଶତାବ୍ଦୀର ପ୍ରାରମ୍ଭରେ, ଊନବିଂଶ ଶତାବ୍ଦୀ ଶେଷ କଥା କୁହାଯାଉ, ସେହି ସମୟରେ ତୁଳନାତ୍ମକ ରାଜନୀତି ଆଉ ରାଜନୀତି ବିଜ୍ଞାନର ଗୋଟେ ପ୍ରଥମ ପଦ୍ଧତି, ଫାଷ୍ଟ ଆପ୍ରୋଚ୍ ଭାବେ ଏଇଟା ବିକଶିତ ହୋଇଥିଲା। ଠିକ୍ ଅଛି। ତାପରେ ଟିକେ କୁହାଯାଉଛି, ଚିନ୍ତକମାନେ ବିଶ୍ୱାସ କରୁଥିଲେ ଯେ ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ହିଁ ରାଜନୀତିର ମୂଳ ଆଧାର। ଏ ଯେଉଁ ଆମର ରାଜନୀତି ବିଜ୍ଞାନର ଯେଉଁ ଚିନ୍ତକମାନେ ରହିଲେ, ଯେଉଁ ଥିଙ୍କର ମାନେ ରହିଲେ, ସେଇମାନେ ବିଶ୍ୱାସ କରୁଥିଲେ ଯେ ଆମର ଯେତେ ସବୁ ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ରହିଛି, ସେଗୁଡ଼ିକ ହେଉଛି ରାଜନୀତିର ମୂଳ ଆଧାର। ବୁଝିପାରୁଛନ୍ତି? ଆମ ରାଜନୀତିର ମୂଳ ଆଧାର ହେଉଛି କ'ଣ ନା ଅନୁଷ୍ଠାନ। କେଉଁ ପ୍ରକାର ଅନୁଷ୍ଠାନ? ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ରାଜନୀତିର ମୂଳ ଆଧାର। ଯଦି ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ରହିବ ନାହିଁ, ତାହେଲେ ରାଜନୀତିର କିଛି ମୂଲ୍ୟ ହିଁ ରହିବନି, ରାଜନୀତି କିଛି ଘଟିବ ହିଁ ନାହିଁ। ଅନୁଷ୍ଠାନ ଗୁଡ଼ିକ ହିଁ ରାଜନୀତି ପ୍ରକ୍ରିୟା କରାଉଛନ୍ତି। ତେଣୁ ରାଜନୈତିକ ଅନୁଷ୍ଠାନ ହିଁ ରାଜନୀତିର ମୂଳ ଆଧାର। ଆଉ ମଧ୍ୟ ଏଠି କୁହାଯାଉଛି, ସେଥିପାଇଁ ସେମାନେ ବ୍ୟକ୍ତିର ବ୍ୟବହାର ପରିବର୍ତ୍ତେ ଔପଚାରିକ ଅନୁଷ୍ଠାନ, ଆଇନଗତ ବ୍ୟବସ୍ଥାକୁ ଅଧ୍ୟୟନ କରୁଥିଲେ। ଏ ଯେଉଁ ଅନୁଷ୍ଠାନବାଦ ଆମେ ପଢ଼ିବା, ସେ ଅନୁଷ୍ଠାନବାଦ କାହାକୁ ଅଧ୍ୟୟନ କରିଥାଏ? ଔପଚାରିକ ଅନୁଷ୍ଠାନ, ଫର୍ମାଲ ଇନଷ୍ଟିଟ୍ୟୁସନ୍ ଯେଉଁଟା କୁହାଯାଉଛି, ଔପଚାରିକ ଅନୁଷ୍ଠାନ, ତାକୁ ଅଧ୍ୟୟନ କରିଥାଏ। ଆଉ କାହାକୁ? ଆଇନଗତ ବ୍ୟବସ୍ଥାକୁ। ଅନୁଷ୍ଠାନକୁ ଅଧ୍ୟୟନ କରେ ଔପଚାରିକ ଅନୁଷ୍ଠାନ, ତା ସହିତ ଆଇନଗତ ବ୍ୟବସ୍ଥା। ଔପଚାରିକ ଅନୁଷ୍ଠାନ କଲେ ଯେଉଁ ଆଇନଗତ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ, ସେଟା ହେଉଛି ଔପଚାରିକ ଅନୁଷ୍ଠାନ। ସେ ଔପଚାରିକ ସଂସ୍ଥା ଗୁଡ଼ିକୁ ଅନୁଧ୍ୟାନ କରେ, ଆଇନଗତ ବ୍ୟବସ୍ଥାକୁ ଅଧ୍ୟୟନ କରେ। ଏଇସବୁ ଅଧ୍ୟୟନ କରିଥାଏ କେଉଁଟା? ଅନୁଷ୍ଠାନବାଦ ବା ଆନୁଷ୍ଠାନିକ ଆଭିମୁଖ୍ୟ। ଆହୁରି ମଧ୍ୟ ଏଠି କୁହାହେଉଛି, ଏଇ ଯେଉଁ ଅନୁଷ୍ଠାନବାଦ ବା ଅନୁଷ୍ଠାନବାଦର ଚିନ୍ତକମାନେ ରହିଲେ, ସେମାନେ ସବୁ ଏଇସବୁ ଜିନିଷକୁ ଅଧ୍ୟୟନ କରୁଥିଲେ। କେଉଁ ଜିନିଷ? ପ୍ରଥମେ କୁହାଯାଉଛି ସମ୍ବିଧାନକୁ ଅଧ୍ୟୟନ କରୁଥିଲେ, ବିଧାନମଣ୍ଡଳ ବ୍ୟବସ୍ଥାପିକା ଅଧ୍ୟୟନ କରୁଥିଲେ, କାର୍ଯ୍ୟପାଳିକା ଅଧ୍ୟୟନ କରୁଥିଲେ, ବିଚାରପାଳିକା ବା ଯେଉଁଟା ନ୍ୟାୟପାଳିକା କୁହାଯାଉଛି ଏବଂ ପ୍ରଶାସନିକ ବ୍ୟବସ୍ଥା। ଏଇସବୁ ଜିନିଷକୁ ଅନୁଷ୍ଠାନବାଦ ଅଧ୍ୟୟନ କରିଥାଏ। ଏଇଟା ମଧ୍ୟ ଆପଣ ଏମିତି ଲେଖିପାରିବେ, ଇମ୍ପ୍ରେସନ୍ ଆସିବ ଭଲ। ଅନୁଷ୍ଠାନବାଦ ଏଇସବୁ ଦିଗ ଉପରେ ଗୁରୁତ୍ୱ ଦିଏ ବା ଏଇସବୁ ଜିନିଷକୁ ଅଧ୍ୟୟନ କରିଥାଏ, ଏଇସବୁ ସଂସ୍ଥା ଗୁଡ଼ିକୁ, ଔପଚାରିକ ସଂସ୍ଥା ଗୁଡ଼ିକୁ, ଆଇନଗତ ବ୍ୟବସ୍ଥାକୁ ଅନୁଧ୍ୟାନ ବା ଅଧ୍ୟୟନ କରିଥାଏ। ଠିକ୍ ଅଛି। ତେଣୁ ଏସବୁ ମନେ ରଖିବେ। ଏସବୁ ହେଉଛି ଆପଣମାନଙ୍କର ଆନୁଷ୍ଠାନିକ ଆଭିମୁଖ୍ୟ ବା ଅନୁଷ୍ଠାନବାଦ ବୋଲି କହିଲି। ତାର ଦୁଇଟା ପାରାଗ୍ରାଫରେ ମୁଁ ତାକୁ ବୁଝେଇଲି। ଏବେ ଇଂଲିଶରେ ଦେଖିବା ସେଇଟାକୁ ଟିକେ। ଇଂଲିଶରେ ଦେଖିବା ଅରିଜିନ୍ ଅଫ୍ ଇନଷ୍ଟିଟ୍ୟୁସନାଲିଜିମ୍। ଏଠି କୁହାଯାଉଛି, institutionalism emerged in the late 19th century and early 20th century as the earliest approach in political science and comparative politics. କହିସାରିଛି already ଓଡ଼ିଆରେ। ଆଉ ଏଠି କୁହାଯାଉଛି, it developed because scholars believe that political institution are the foundation of political life. ଏଇ ଆପ୍ରୋଚଟା ଡେଭଲପ୍ କରିଥିଲା, ଏହାର କାରଣ କ'ଣ ଥିଲା ନା ସ୍କଲାର ମାନେ ବିଲିଭ୍ କରୁଥିଲେ ପଲିଟିକାଲ ଇନଷ୍ଟିଟ୍ୟୁସନ୍ ଆମର ଯେଉଁଗୁଡ଼ା ରହିଲା ସବୁ, ସେଗୁଡ଼ା ହେଉଛି ଆମର ଫାଉଣ୍ଡେସନ୍। କାରଣ ପଲିଟିକାଲ ଲାଇଫ୍ର ଫାଉଣ୍ଡେସନ୍ ହେଉଛି political institution. Without political institution, political life is nothing. ଏଗୁଡ଼ା ସବୁ ବିଲିଭ୍ କରୁଥିଲେ ସ୍କଲାର। ସେଇ ସ୍କଲାର ମାନେ ଆମର ଡେଭଲପ୍ କରିଥିଲେ ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍, ଯାହାକି ପଲିଟିକାଲ ଇନଷ୍ଟିଟ୍ୟୁସନ୍ ଗୁଡ଼ିକୁ ଷ୍ଟଡି କରିଥିଲା, ରିସର୍ଚ୍ଚ କରିଥିଲା ତା ଉପରେ। ତାପରେ ଏଠି କୁହାହେଉଛି, ଯେଉଁ ଆମର ଇନଷ୍ଟିଟ୍ୟୁସନାଲିଜିମ୍ର ଥିଙ୍କର ମାନେ ସେମାନେ ଥିଲେ, ଏଠି କୁହାହେଉଛି ସେମାନେ କ'ଣ କୁହାହେଉଛି, to understand politics they focused on formal institution. ପଲିଟିକ୍ସକୁ ବୁଝିବା ପାଇଁ ଥିଙ୍କର ମାନେ ଯେଉଁମାନେ ସବୁ ଥିଲେ, ସେମାନେ ଫର୍ମାଲ ଇନଷ୍ଟିଟ୍ୟୁସନ୍ ଉପରେ ବେଶୀ ଫୋକସ୍ କଲେ। ଆଉ ତା ସହିତ legal rules rather than individual behaviour. Individual ବିହେଭିଅରକୁ ବେଶୀ ଫୋକସ୍ କଲେ ନାହିଁ। ଫର୍ମାଲ ଇନଷ୍ଟିଟ୍ୟୁସନ୍, ଲିଗାଲ ରୁଲ୍ସ, ଏଇସବୁ ଜିନିଷ ଉପରେ ସେମାନେ ବେଶୀ ଫୋକସ୍ କରିଥିଲେ। ନେକ୍ସଟ ଏଠି କୁହାହେଉଛି, early institutionalist mainly studied dash. ଏଠି କହୁଛି ୟାର୍ଲି ଇନଷ୍ଟିଟ୍ୟୁସନ୍ ବା ଇନଷ୍ଟିଟ୍ୟୁସନାଲିଜିମ୍ର ଯେଉଁ ଥିଙ୍କର ମାନେ ଥିଲେ, ତାଙ୍କୁ କୁହାଯାଉଛି ଇନଷ୍ଟିଟ୍ୟୁସନାଲିଷ୍ଟ। ସେମାନେ ଷ୍ଟଡି କରିଥିଲେ ସବୁ କାହାକୁ? କନଷ୍ଟିଟ୍ୟୁସନକୁ ଷ୍ଟଡି କରୁଥିଲେ, ଲେଜିସ୍ଲେଚରକୁ ଷ୍ଟଡି କଲେ, ଏକ୍ଜିକ୍ୟୁଟିଭକୁ, ଜୁଡ଼ିସିଆରକୁ, ଆଡ଼ମିନିଷ୍ଟ୍ରେଟିଭ ସିଷ୍ଟମ୍, ଏଗୁଡ଼ାକ ସବୁ ୟାର୍ଲି ଇନଷ୍ଟିଟ୍ୟୁସନାଲିଷ୍ଟ ମାନେ ଷ୍ଟଡି କରୁଥିଲେ। ଏଗୁଡ଼ା ସବୁ କ'ଣ ଆମର ବିଭିନ୍ନ ଫର୍ମାଲ ଇନଷ୍ଟିଟ୍ୟୁସନ୍। ତାପରେ ଏଠି କୁହାହେଉଛି ଅନୁଷ୍ଠାନବାଦ ସମ୍ପର୍କରେ ଆଉ ଗୋଟେ ପଏଣ୍ଟ ଏଠି କୁହାହେଇଛି ଓଡ଼ିଆରେ। ଏ ଯେଉଁ ଆମର ଅନୁଷ୍ଠାନବାଦ ବା ଆନୁଷ୍ଠାନିକ ଆଭିମୁଖ୍ୟ ଥିଲା, ଏଇଟା ହେଉଛି ଆଇନଗତ। ଏଠି ଆଇନଗତ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ଏଇଟା ହେଉଛି ବର୍ଣ୍ଣନାତ୍ମକ।
ଅନୁଷ୍ଠାନବାଦ ଯେଉଁ ଆମର ଆପ୍ରୋଚ୍ ରହିଲା ବା ଆଭିମୁଖ୍ୟ ରହିଲା, ତାହା ଅନୁଷ୍ଠାନ ଗୁଡ଼ିକୁ ଅଧ୍ୟୟନ କରେ, ଅଧ୍ୟୟନ କରିକି ସବୁ ବର୍ଣ୍ଣନା କରିଥାଏ। ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟ କ'ଣ? ଧର ବ୍ୟବସ୍ଥାପିକା ହେଲା, ତାର କାର୍ଯ୍ୟ ହେଲା ଆଇନ ପ୍ରଣୟନ କରିବା, କାର୍ଯ୍ୟପାଳିକା ଆଇନକୁ କାର୍ଯ୍ୟକାରୀ କରିବା। ଏସବୁକୁ ଅନୁଷ୍ଠାନ ଗୁଡ଼ିକୁ ଅଧ୍ୟୟନ କରିକି ଆନୁଷ୍ଠାନିକ ଆଭିମୁଖ୍ୟ ବା ଅନୁଷ୍ଠାନବାଦ ତାକୁ ସବୁ ବର୍ଣ୍ଣନା କରିଥାଏ। ତେଣୁ ଏହାକୁ କୁହାଯାଉଛି ବର୍ଣ୍ଣନାତ୍ମକ। ଆଇନଗତ, ଆଇନଗତ ସଂସ୍ଥାକୁ ଅଧ୍ୟୟନ କରେ, ସବୁ ଜିନିଷକୁ ବର୍ଣ୍ଣନା କରେ, ଡେସ୍କ୍ରାଇବ୍ କରେ। ଐତିହାସିକ, ଅନୁଷ୍ଠାନବାଦ ହେଉଛି ଗୋଟେ ଐତିହାସିକ ଦୃଷ୍ଟିଭଙ୍ଗୀ। ଏହା ନୂତନ ନୁହେଁ, ଏଇଟା ହେଉଛି ପୁରାତନ, ବହୁ ପୁରାତନର ଅରିଜିନ୍ ହେଇଛି। ଆରିଷ୍ଟଟଲଙ୍କ ସମୟରେ ମଧ୍ୟ ଆରିଷ୍ଟଟଲ 158ଟି ଦେଶର ଗ୍ରୀକ୍ ସିଟି ଷ୍ଟେଟ୍ର ସମ୍ବିଧାନକୁ ଅଧ୍ୟୟନ କରିଥିଲେ। ତେଣୁ ସେ ସମୟରେ ମଧ୍ୟ ଅନୁଷ୍ଠାନବାଦ କେଉଁଠି ନା କେଉଁଠି ଦେଖିବାକୁ ମିଳୁଥିଲା। ତେଣୁ ଅନୁଷ୍ଠାନବାଦ ହେଉଛି ଗୋଟେ ଐତିହାସିକ ଦୃଷ୍ଟିଭଙ୍ଗୀ। ଆଉ ଏଇଟା ହେଉଛି ଆଦର୍ଶବାଦୀ। ଏଠି କୌଣସି ବିଜ୍ଞାନ ସମ୍ମତ ପ୍ରମାଣକ ରୂପ, ତଥ୍ୟ ଏସବୁ କିଛି ନାହିଁ। ଏଇଟା ହେଉଛି ଆଦର୍ଶବାଦୀ। ଅନୁଷ୍ଠାନବାଦ ଯେଉଁ ଦୃଷ୍ଟିଭଙ୍ଗୀ ରହିଲା, ତାର ପ୍ରକୃତ ହେଉଛି କ'ଣ? ଆଦର୍ଶବାଦୀ। ଏଟାରେ କୌଣସି ବୈଜ୍ଞାନିକ ଦୃଷ୍ଟିକୋଣ ନାହିଁ। ଏଟା ହେଉଛି ଗୋଟେ ଦର୍ଶନ ଶାସ୍ତ୍ର ବା ମୂଲ୍ୟବୋଧ ଉପରେ ଆଧାରିତ। ତେଣୁ ଏଇଟା ହେଉଛି ଅନୁଷ୍ଠାନବାଦ, ମନେ ରଖିବେ। ଏସବୁ ପଏଣ୍ଟ ତ ଆପଣ ମନେ ରଖିବେ। ତାର କହୁଛି 1950-60 ଦଶକରେ ଆମର ବିହେଭିୟରାଲ ରିଭଲ୍ୟୁସନ୍, ବ୍ୟବହାରବାଦ ଆନ୍ଦୋଳନ ଆପଣ ପଢ଼ିଥିବେ। 1950-60ରେ ଡାଭିଡ ଇଷ୍ଟନ୍ ଥିଲେ। ତେଣୁ ତାଙ୍କ ସମୟ ଯେତେବେଳେ ବିହେଭିୟରାଲ ରିଭଲ୍ୟୁସନ୍ ହୋଇଥିଲା, ବ୍ୟବହାରବାଦ ଆନ୍ଦୋଳନ ସମୟ ଆସିଥିଲା, ସେଇ ପରେ ପରେ ଆମର ଅନୁଷ୍ଠାନବାଦର ଯେଉଁ ଗୁରୁତ୍ୱ ଥିଲା, ସେଇଟା ଧୀରେ ଧୀରେ କ'ଣ ହେଲା? କମି ଆସିଲା। ତାପରେ ଗୋଟେ ଅନୁଷ୍ଠାନବାଦ ଗୋଟେ ନୂଆ ରୂପ ନେଇଥିଲା, ଯାହାର ନାଁ ଥିଲା ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍, ନବ ଅନୁଷ୍ଠାନବାଦ। ଆମେ ଆ ପରେ ପଢ଼ିବା ଏଇଟା ସରିଲା ପରେ। ସେଇ ନବ ଅନୁଷ୍ଠାନ ମାଧ୍ୟମରେ ପୁଣି ଥରେ ଫେରିଥିଲା ଗୋଟେ ଅନୁଷ୍ଠାନବାଦ, ନୂଆ ରୂପରେ ଫେରିଥିଲା। ବିହେଭିୟରାଲିଜିମ୍ ପରେ ପରେ ଯେତେବେଳେ ଆସିଥିଲା ବା ବିହେଭିୟରାଲ ରିଭଲ୍ୟୁସନ୍ ପରେ ପରେ 1950-60ର ପରେ ଅନୁଷ୍ଠାନବାଦ ତାର ଗୁରୁତ୍ୱ ହରାଇଥିଲା ଆଉ ଗୋଟେ ନୂଆ ରୂପରେ ନବ ଅନୁଷ୍ଠାନବାଦ ରୂପରେ ଫେରି ଆସିଥିଲା। ତେଣୁ ଏସବୁ ଅନୁଷ୍ଠାନବାଦ ବିଷୟରେ ମନେ ରଖିବେ। ଏଇଟା ଆଇନଗତ ଥିଲା, ବର୍ଣ୍ଣନାତ୍ମକ ଥିଲା, ଐତିହାସିକ ଥିଲା, ଆଦର୍ଶବାଦୀ ଥିଲା। ଏସବୁ ଆପଣ ମନେ ରଖିପାରିବେ। ଏଟା ତାର ପଏଣ୍ଟ ସବୁ ଲେଖିପାରିବେ ମଧ୍ୟ, ଗୋଟେ ଗୋଟେ ସେପାରେଟ୍ ପଏଣ୍ଟ କରି ଆପଣ ଲାଇନ୍ ଲାଇନ୍ କରି ଲେଖିପାରିବେ। ମୁଁ ତାକୁ ସଂକ୍ଷେପରେ କହୁଛି ବୁଝିଲା ଭଳିଆ, ଆଉ ଡିଟେଲ୍ସ ଆପଣମାନେ ବହିରୁ ବା ନେଟ୍ରୁ କଲେକ୍ସନ୍ କରି ଲେଖିପାରିବେ। ଇଂଲିଶରେ କହିଲେ, this approach ବା ଯେଉଁ ଇନଷ୍ଟିଟ୍ୟୁସନାଲ ଆପ୍ରୋଚଟା ହେଉଛି legal, descriptive, historical and normative nature. It remained the dominant approach until the behavioral revolution. Behavioral revolution 1950-60 ଏଇଟା ଡୋମିନାଣ୍ଟ ହେଇ ରହିଥିଲା institutional approach, which new institutionalism revive the importance of institution with modern method. ତାପରେ ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍ ରିଭାଇଭ୍ ହେଉଥିଲା, ନୂଆ ରୂପରେ ଗୋଟେ ଆସିଥିଲା। ତେଣୁ ଏସବୁ ମନେ ରଖିବେ। ଇନଷ୍ଟିଟ୍ୟୁସନାଲିଜିମ୍ ମିନିଂ ମୁଁ ଆଶା କରୁଛି ଆପଣମାନେ ଯେତିକି ମୁଁ ଏବେ ପଢ଼େଇଲି ବୁଝିପାରିଥିବେ ସବୁ। ଇନଷ୍ଟିଟ୍ୟୁସନାଲିଜିମ୍ ଅର୍ଥ କ'ଣ ସବୁ, ସେଟା ଅଧ୍ୟୟନ କରେ, କେଉଁ ପ୍ରକାର ସଂସ୍ଥା ଉପରେ ଗୁରୁତ୍ୱ ଦିଏ, ଔପଚାରିକ ସଂସ୍ଥା, ଫର୍ମାଲ ଇନଷ୍ଟିଟ୍ୟୁସନ୍ ଫୋକସ୍ କରେ। ଏଇଟା ହେଉଛି ଗୋଟେ ଲିଗାଲିଷ୍ଟିକ୍ ଆପ୍ରୋଚ୍, ତା ସହିତ ଏଇଟା ନର୍ମାଟିଭ୍ ଆପ୍ରୋଚ୍, ଡେସ୍କ୍ରିପ୍ଟିଭ୍ ଆପ୍ରୋଚ୍। ଏସବୁ ଆପଣମାନେ ସବୁ ଜାଣିଥିବେ, ଟିକେ ଟିକେ ଆଜି ଜାଣିଲେ ବୁଝିପାରିଥିବେ। ନେକ୍ସଟ ଦେଖିବା ଆଉ କ'ଣ ଅଛି ସବୁ। ଏହାପରେ ଆମେ ଦେଖିବା ଅନୁଷ୍ଠାନବାଦର ପ୍ରମୁଖ ବୈଶିଷ୍ଟ୍ୟ। ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ରହିଛି? ବେଶୀ ପଏଣ୍ଟ ନାହିଁ, ମୁଁ ଦୁଇ ତିନୋଟି ପଏଣ୍ଟ ମାତ୍ର ଦେଇଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମ ପଏଣ୍ଟ ଏଠି ଏକରେ କୁହାଯାଉଛି ଆଇନଗତ ଓ ଆନୁଷ୍ଠାନିକ ଗୁରୁତ୍ୱ। ଏ ଯେଉଁ ଅନୁଷ୍ଠାନବାଦ ରହିଲା, ଏହା ସରକାରଙ୍କର ସମ୍ବିଧାନ, ନିୟମ ଏବଂ ସରକାରୀ ଦଲିଲ ଗୁଡ଼ିକର ବିଶ୍ଳେଷଣ କରି ରାଜନୀତି ବୁଝିବାକୁ ଚେଷ୍ଟା କରେ। ଅନୁଷ୍ଠାନବାଦ ଯେଉଁ ଦୃଷ୍ଟିଭଙ୍ଗୀ ବା ଦୃଷ୍ଟିକୋଣ ରହିଲା, ଏହା ସରକାରଙ୍କ ସମ୍ବିଧାନ, ସମ୍ବିଧାନ କ'ଣ ସବୁ ରହିଛି, ସମ୍ବିଧାନ କ'ଣ ଆଇନ କାନୁନ ଲେଖା ହେଇଛି, ନିୟମ ସବୁ କ'ଣ ରହିଛି, ସରକାରୀ କ୍ଷେତ୍ରରେ ଅଫିସରେ ସବୁ କେମିତି କାମ ହେଉଛି, ତାର କାଗଜପତ୍ର ଦଲିଲ ଗୁଡ଼ା କ'ଣ ରହିଛି, ସେ ସବୁକୁ ବିଶ୍ଳେଷଣ କରିକି ରାଜନୀତିକୁ ବୁଝିବାକୁ ଚେଷ୍ଟା କରିଥାଏ। କେଉଁଟା? ଅନୁଷ୍ଠାନବାଦ। କେମିତି ରାଜନୀତି ଘଟୁଛି, ରାଜନୈତିକ ପ୍ରକ୍ରିୟା ଆମ ଦେଶରେ କ'ଣ ଘଟୁଛି, ସମ୍ବିଧାନ କେମିତି ପ୍ରଣୟନ ହେଇଛି, ତାର ଆଇନ କ'ଣ ରହିଛି, ନିୟମ କ'ଣ ରହିଛି, ସରକାରୀ ଅଫିସରେ କାର୍ଯ୍ୟକଳାପ କ'ଣ ସବୁ ହେଉଛି, କ'ଣ ଦଲିଲ ଦସ୍ତାବିଜ କାଗଜପତ୍ର ରହିଛି, ଏସବୁକୁ ବିଶ୍ଳେଷଣ କରି ରାଜନୀତିକୁ ବ୍ୟାଖ୍ୟା କରିଥାଏ, ରାଜନୀତି ବିଷୟରେ ସୂଚନା ଦେଇଥାଏ। କେଉଁଟା? ଅନୁଷ୍ଠାନବାଦ। ତେଣୁ ଏହାକୁ କୁହାଯାଉଛି ଆଇନଗତ ଆନୁଷ୍ଠାନିକ ଦିଗ ଉପରେ ଗୁରୁତ୍ୱ ଦେଉଛି। ଏଇଟା ତାର ପ୍ରଥମ ବୈଶିଷ୍ଟ୍ୟ। ବୁଝିପାରିଥିବେ ଆଶା କରୁଛି। ତାପରେ ଅନୁଷ୍ଠାନବାଦର ଦ୍ୱିତୀୟ ପଏଣ୍ଟ ଏଠି କହୁଛି ବୈଶିଷ୍ଟ୍ୟ, ବର୍ଣ୍ଣନାତ୍ମକ ଆଦର୍ଶବାଦୀ। ମୁଁ ଅଲରେଡ଼ି କହିସାରିଛି, ଏହା କେବଳ ସଂରଚନା ବର୍ଣ୍ଣନା କରେ। ଆମର ବିଭିନ୍ନ ଯେଉଁ ସଂସ୍ଥା ଅଛି, ବିଶେଷ କରି ଔପଚାରିକ ସଂସ୍ଥା ଆମର ଯେଉଁଟା ରହିଲା, ଅନୁଷ୍ଠାନବାଦ ଗୁରୁତ୍ୱ ଦିଏ ଆଇନଗତ ସଂସ୍ଥା, ସେ ଔପଚାରିକ ସଂସ୍ଥାର ସଂରଚନା ବର୍ଣ୍ଣନା କରେ ନାହିଁ ଏଇଟା କେବଳ, ବରଂ କେଉଁ ଶାସନ ବ୍ୟବସ୍ଥା ସବୁଠାରୁ ଶ୍ରେଷ୍ଠ ଆଦର୍ଶ ତାହା ମଧ୍ୟ ବ୍ୟାଖ୍ୟା କରିଥାଏ। କେଉଁଟା? ଅନୁଷ୍ଠାନବାଦ। ଯେ ଏ ଯେଉଁ ଅନୁଷ୍ଠାନବାଦ ଦୃଷ୍ଟିକୋଣ ରହିଲା ବା ଆନୁଷ୍ଠାନିକ ଆଭିମୁଖ୍ୟ ଯେଉଁ ରହିଲା, ସେଇଟା କେବଳ ସଂସ୍ଥାର ସଂରଚନା, ସଂସ୍ଥା କାହାକୁ ନେଇ ଗଠିତ ହେଉଛି, ଧର ବ୍ୟବସ୍ଥାପିକା କାହାକୁ କାହାକୁ ନେଇ ଗଠିତ ହେଲା, ବ୍ୟବସ୍ଥାପିକାରେ କେତେ ଜଣ ସଦସ୍ୟ ହେଲେ, ତାକୁ ଏହା କେବଳ ବ୍ୟାଖ୍ୟା କରେ ନାହିଁ। ତା ସହିତ ଆଉ କ'ଣ କହେ? କେଉଁ ଶାସନ ବ୍ୟବସ୍ଥା ସବୁଠାରୁ ଶ୍ରେଷ୍ଠ ବା ଆଦର୍ଶ। ଯେତେ ସବୁ ଆମ ଦେଶରେ ଶାସନ ବ୍ୟବସ୍ଥା ଅଛି, ସଂସଦୀୟ ଶାସନ ବ୍ୟବସ୍ଥା, ରାଷ୍ଟ୍ରପତୀୟ ଶାସନ ବ୍ୟବସ୍ଥା, ଏସବୁ ଯେଉଁ ଅଛି ଆମର ଶାସନ ବ୍ୟବସ୍ଥା, ତାଠୁ ସବୁଠୁ ବେଷ୍ଟ ଶାସନ ବ୍ୟବସ୍ଥା କେଉଁଟା, ଆକୁ ମଧ୍ୟ ଦର୍ଶାଇଥାଏ କେଉଁଟା? ଅନୁଷ୍ଠାନବାଦ ବା ଆନୁଷ୍ଠାନିକ ଆଭିମୁଖ୍ୟ।
ଏହା କେବଳ ଅନୁଷ୍ଠାନର ସଂରଚନା, ଗଠନ କେମିତି ହେଇଛି ତାକୁ ବର୍ଣ୍ଣନା କରେ ନାହିଁ, ବରଂ ସବୁଠାରୁ ଉତ୍ତମ ଶାସନ ବ୍ୟବସ୍ଥା, ଆଦର୍ଶ ଶାସନ ବ୍ୟବସ୍ଥା କ'ଣ, ତାକୁ ମଧ୍ୟ ଚିହ୍ନଟ କରିଥାଏ, ନିରୂପଣ କରିଥାଏ। ତୃତୀୟ ଏଠି କୁହାଗଲା ବୈଶିଷ୍ଟ୍ୟ, ଏଠି କୁହାଯାଉଛି ସଂରଚନାବାଦ, ଷ୍ଟ୍ରକ୍ଚରାଲିଜିମ୍। ଏଠି କହୁଛି, ଏହି ମତବାଦ ଅନୁଯାୟୀ ରାଜନେତା କିମ୍ବା ନାଗରିକମାନଙ୍କର ଆଚରଣ ସରକାରଙ୍କର ସାଙ୍ଗଠନିକ ଢାଞ୍ଚା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏ ଯେଉଁ ରାଜନେତା ହୁଅନ୍ତୁ ବା ଯେଉଁ ନାଗରିକମାନେ ରହିଲେ, ସେମାନେ ସରକାରଙ୍କର ସାଙ୍ଗଠନିକ ଢାଞ୍ଚା, ସରକାର ଯେଉଁ ସବୁ ସଂଗଠନ ରହିଲା, ଅନୁଷ୍ଠାନ ରହିଲା, ତାର ଢାଞ୍ଚା, ସେଗୁଡ଼ିକ ସରକାରୀ ଅନୁଷ୍ଠାନ କେମିତି ତିଆରି ହେଇଛି, ସେଇ ଢାଞ୍ଚାର ଆଇନ ଅନୁସାରେ, ଢାଞ୍ଚାର କାର୍ଯ୍ୟକଳାପ ଦ୍ୱାରା ନାଗରିକମାନେ ଆଉ ବିଭିନ୍ନ ରାଜନେତାମାନେ ଏମାନେ ସବୁ ନିୟନ୍ତ୍ରିତ ହୋଇଥାନ୍ତି। ସରକାର ବିଭିନ୍ନ ସଂସ୍ଥା ରହିଛି, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ସରକାରୀ ଅଫିସ, ସେଗୁଡ଼ିକ ସରକାରୀ ଢାଞ୍ଚା ରହିଛି, ସେ ସଂସ୍ଥା ଗୁଡ଼ିକର ଆଇନ କାନୁନ ସବୁ ରହିଛି। ସେଇ ସଂସ୍ଥା ଗୁଡ଼ିକ ନାଗରିକମାନଙ୍କୁ ନିୟନ୍ତ୍ରଣ କରିଥାଏ। ନାଗରିକଙ୍କର କାର୍ଯ୍ୟକଳାପ ଭଲ ମନ୍ଦ ନିୟନ୍ତ୍ରଣ କରିଥାଏ କେଉଁଟା? ସରକାରଙ୍କର ବିଭିନ୍ନ ଯେଉଁ ସାଙ୍ଗଠନିକ ଢାଞ୍ଚା ସବୁ ରହିଛି। ଠିକ୍ ଅଛି। ତାପରେ ନେକ୍ସଟ ଏଠି 4 ନମ୍ବର ପଏଣ୍ଟ କହିଲା, ଲାଷ୍ଟ ଏଇଟା ପଏଣ୍ଟ ଆମର, ବେଶୀ ମୁଁ ଆପଣମାନଙ୍କୁ ଦେଇନି। ବୈଶିଷ୍ଟ୍ୟ ଦେଖୁଛି, ଐତିହାସିକ ଗୁରୁତ୍ୱ। ସାମ୍ବିଧାନିକ ଆଇନ ଓ ସରକାରୀ ଅନୁଷ୍ଠାନ ଗୁଡ଼ିକର ସମୟାନୁକ୍ରମିକ ବିକାଶକୁ ଏହା ଅଧ୍ୟୟନ କରେ। ଅନୁଷ୍ଠାନବାଦ ଆଉ କ'ଣ କରେ? ସାମ୍ବିଧାନିକ ଆଇନ, ଆମ ଦେଶର ଭାରତର ସମ୍ବିଧାନ କେମିତି ପ୍ରଣୟନ ହେଲା, କେତେ ସମୟ ନେଲା, କ'ଣ ସବୁ ଧାରା ରହିଛି, କେତେ ଆମର ଅନୁଚ୍ଛେଦ ରହିଛି, କେତେ ଭାଗ ରହିଛି, ଏସବୁ ସାମ୍ବିଧାନିକ ଆଇନ କେମିତି ପ୍ରଣୟନ ହେଲା, ସରକାରୀ ଅନୁଷ୍ଠାନ ଗୁଡ଼ିକ ଯେଉଁ ରହିଛି, ସେ ଅନୁଷ୍ଠାନରେ କ'ଣ ସବୁ ପରିବର୍ତ୍ତନ ଆସୁଛି। ଫର୍ ଏକ୍ଜାମ୍ପଲ୍, ଆମ ଧର କୌଣସି ଗୋଟେ ଏକ୍ଜାମ୍ପଲ୍ ନେବା, କୌଣସି ସଂସ୍ଥାରେ ଆଗରୁ 10 ଜଣ କର୍ମଚାରୀ ରହୁଥିଲେ ସରକାରୀ ସଂସ୍ଥାରେ, ଏବେ ତାକୁ ବଢ଼େଇକି ଲୋକମାନଙ୍କ ସ୍ୱାର୍ଥ ଦେଇ 20 ଜଣ କରିଦିଆଯାଇଛି। ସେ ସଂସ୍ଥାରେ କ'ଣ ପରିବର୍ତ୍ତନ ହେଲା ସମୟାନୁକ୍ରମେ, ଏସବୁକୁ ଅଧ୍ୟୟନ କରିଥାଏ କେଉଁଟା? ଅନୁଷ୍ଠାନବାଦ। ଐତିହାସିକ ଦିଗ ଉପରେ ଗୁରୁତ୍ୱ ଦିଏ। କେମିତି ଐତିହାସିକ ମାନେ ମୂଳରୁ ସମ୍ବିଧାନଟା କେମିତି ତିଆରି ହେଲା, ମୂଳରୁ ଏ ସଂସ୍ଥା କେମିତି ତିଆରି ହେଇଛି, ମୂଳରୁ ଇତିହାସରୁ ଅତୀତରୁ ଏଇଟା କେମିତି ଏ ସଂସ୍ଥା କାମ କରୁଥିଲା, ଏବେ କ'ଣ ପରିବର୍ତ୍ତନ ଘଟିଛି, ଏସବୁ ଦିଗ ଉପରେ ମଧ୍ୟ ଅନୁଷ୍ଠାନବାଦ ଗୁରୁତ୍ୱ ଦିଏ। ଐତିହାସିକ ଦିଗରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସଂସ୍ଥା ଗୁଡ଼ିକୁ ଅଧ୍ୟୟନ କରେ। ତେଣୁ ଏସବୁ ଆପଣମାନେ ମନେ ରଖିବେ ସଂସ୍ଥାବାଦ ବା ଆନୁଷ୍ଠାନିକ ଆଭିମୁଖ୍ୟର ବୈଶିଷ୍ଟ୍ୟ। ଆଉ ଧର ଏଠି ସର୍ଟରେ କହୁଛି, ଏଇଟା ପ୍ରଥମେ କହୁଛି ଆଇନଗତ ଆନୁଷ୍ଠାନିକ ଗୁରୁତ୍ୱ ଦେଉଛି ସଂସ୍ଥାବାଦ। ତାପରେ କହୁଛି ବର୍ଣ୍ଣନାତ୍ମକ ଏବଂ ଆଦର୍ଶବାଦୀ। ତୃତୀୟ କୁହାଯାଉଛି ସଂରଚନାବାଦ। ଚତୁର୍ଥରେ କୁହାହେଲା ଐତିହାସିକ ଗୁରୁତ୍ୱ। ଏସବୁ ଆପଣମାନେ ମନେ ରଖିବେ, ଏକ୍ସପ୍ଲେନ୍ କରି ଆପଣମାନେ ଲେଖିପାରିବେ। ତେଣୁ ଏ ଯେଉଁ ଅନୁଷ୍ଠାନବାଦ, ସଂସ୍ଥାବାଦ, ଆନୁଷ୍ଠାନିକ ଆଭିମୁଖ୍ୟ, ଏସବୁ ସିମିଲାର, ଆପଣମାନେ ଯେଉଁ ଶବ୍ଦର ବ୍ୟବହାର କରିପାରିବେ। ଇଂରାଜୀରେ ଇନଷ୍ଟିଚ୍ୟୁସନାଲିଜିମ୍ ବା ଇନଷ୍ଟିଚ୍ୟୁସନାଲ ଆପ୍ରୋଚ୍। ଇଂରାଜୀରେ ଯଦି ସେଇଟା ଦେଖିବା, କୋର୍ କ୍ୟାରେକ୍ଟରିଷ୍ଟିକ୍, ଏଠି ଦେଖନ୍ତୁ, ପ୍ରଥମ ପଏଣ୍ଟ କୁହାଯାଉଛି legalistic and formal focus. It studies politics by analyzing official legal documents, constitution and organizational structure. ଏଇ ଯେଉଁ ଆପ୍ରୋଚଟା, ଏଟା ପଲିଟିକ୍ସ ଷ୍ଟଡି କରିଥାଏ। କେମିତି ନା official legal document, constitution, organization structure ଆକୁ ସବୁ ଆନାଲାଇଜ୍ କରିଥାଏ। ଆନାଲାଇଜ୍ କରିସାରିଲା ପରେ ପଲିଟିକ୍ସ ଷ୍ଟଡି କରିଥାଏ। ଠିକ୍ ଅଛି। ଓଡ଼ିଆରେ ମୁଁ କହିଛି, ଆଉ ବିଶେଷ ଏକ୍ସପ୍ଲେନ୍ କରୁନି। 2 ନମ୍ବର ପଏଣ୍ଟ ତାପରେ ଏଠି କହିଛି descriptive and normative. Traditional institutionalism describes how a system is supposed to work based on its rules, often evaluating which system is best. ଏଇଟା ଟ୍ରାଡିସନାଲ ଇନଷ୍ଟିଚ୍ୟୁସନାଲିଜିମ୍ ଆମର ଡେସ୍କ୍ରାଇବ୍ କରିଥାଏ ଗୋଟେ ସିଷ୍ଟମ୍ କ'ଣ, ତାକୁ ଡେସ୍କ୍ରାଇବ୍ କରିଥାଏ। ହାଉ ଏ ସିଷ୍ଟମ୍ ୱାର୍କସ୍, କେମିତି ସିଷ୍ଟମ୍ଟା ୱାର୍କ କରୁଛି, ତାକୁ ସବୁ ଡେସ୍କ୍ରାଇବ୍ କରେ। ଆଉ ଆମକୁ ମଧ୍ୟ ଇଭାଲୁଏସନ୍ କରିକି ଆମକୁ ଦର୍ଶାଇଥାଏ which system is best. ଏଇଟା ମଧ୍ୟ ଆମକୁ ଜଣାଇଥାଏ। କେଉଁଟା? ଇନଷ୍ଟିଚ୍ୟୁସନାଲିଜିମ୍ ବା ଇନଷ୍ଟିଚ୍ୟୁସନାଲ ଆପ୍ରୋଚ୍ ଆମକୁ ଜଣାଇଥାଏ which system is best. ତାପରେ ନେକ୍ସଟ ଏଠି କ୍ୟାରେକ୍ଟରିଷ୍ଟିକ୍ ହେଉଛି structuralism. It believes that the behaviour of political actors like politician or citizen is heavily determined by the structural design of the government. ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଷ୍ଟ୍ରକ୍ଚରାଲ ଡିଜାଇନ୍ ଅଛି, ସେଇ ଡିଜାଇନଟା ଡିଟରମାଇନ୍ କରିଥାଏ ପଲିଟିସିଆନ୍ ଆଉ ସିଟିଜେନ୍ ମାନଙ୍କର ବିହେଭିୟରଟା କେଉଁଭଳି ହେବ, ସେଇଟା ଡିଟରମାଇନ୍ କରେ କେଉଁଟା? Structural design of the government. ସେଇଟା ଡିଟରମାଇନ୍ କରେ ବିହେଭିୟର ସବୁ ପଲିଟିକାଲ ଆକ୍ଟର ମାନଙ୍କର କ'ଣ ହେବ। ଆଉ ତାପରେ ଲାଷ୍ଟ ଏଠି କହୁଛି ହିଷ୍ଟୋରିକାଲ ଏମ୍ଫାସିସ୍। ଏଇଟା ମୋତେ ମନେ ରଖିବା, ବୋଲ୍ଡ ହେଇନି, ଆପଣମାନେ ମନେ ରଖି। ହିଷ୍ଟୋରିକାଲ ଏମ୍ଫାସିସ୍ ଏ ମଧ୍ୟ ଗୋଟେ ପଏଣ୍ଟ। ତେଣୁ ଏଇଟା କହୁଛି it tracks how constitutional laws and government bodies evolve over long period. କେମିତି ଆମର କନଷ୍ଟିଟ୍ୟୁସନାଲ ଲ, ଆଇନ ସବୁ ଆସିଲା, ଗଭର୍ଣ୍ଣମେଣ୍ଟ ବଡି ସବୁ ଯେଉଁ ତିଆରି ହେଇଛି, ସେଗୁଡ଼ିକ କେମିତି ଇଭଲ୍ଭ ହେଇଛି, କେମିତି ତାର ଉତ୍ପତ୍ତି ହେଇଛି, କେମିତି ବର୍ଷ ବର୍ଷ ଧରି ଏଇଟା ଇଭଲ୍ଭ ହେଉଛି, ବଢ଼ିବାରେ ଲାଗିଛି, ଲଙ୍ଗ ପିରିୟଡ଼ ଧରିକି ତାର କ'ଣ ସବୁ ଚେଞ୍ଜେସ୍ ଆସୁଛି, ଏସବୁକୁ ଆନାଲାଇଜ୍ କରେ, ହିଷ୍ଟୋରିକାଲି ଆନାଲାଇଜ୍ କରେ କିଏ? ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍। ତେଣୁ ଏସବୁ ଆପଣମାନେ ମନେ ରଖିବେ ତାର କ୍ୟାରେକ୍ଟରିଷ୍ଟିକ୍। ଆଶା କରୁଛି ସବୁ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ, ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ରୂପେ ଆପଣମାନେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ। ଆପଣମାନଙ୍କର ଏଇ ଛୋଟିଆ ହେଲ୍ପ ବହୁତ ହି ଆମ ପାଇଁ ହେଲ୍ପଫୁଲ୍ ହେବ। ତେଣୁ ନେକ୍ସଟ ଆମେ ଦେଖିବା କ'ଣ ସବୁ ରହିଛି।
ଲାଷ୍ଟ ପାର୍ଟରେ ଆମେ ଏଠି ଦେଖିବା ଏବେ। ତାପରେ ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍ ରହିଲା, ତାର କ'ଣ ସବୁ ମେରିଟ୍ସ ରହିଛି, ଡିମେରିଟ୍ସ ରହିଛି, ସୁଗୁଣ, ସମାଲୋଚନା, କ'ଣ ଭଲ ରହିଛି କାହାର ଇନଷ୍ଟିଟ୍ୟୁସନାଲ ଆପ୍ରୋଚର, କ'ଣ ଭଲ ଗୁଣ ରହିଛି, ସୁଗୁଣ ରହିଛି, ଆଉ କାହିଁକି ତାକୁ ସମାଲୋଚନା କରାଯାଇଛି, କ'ଣ ତାର ଲିମିଟେସନ୍ ରହିଛି, ଆମେ ଦୁଇଟା ପର୍ଯ୍ୟାୟରେ ଏବେ ଦେଖିବା। ପ୍ରଥମେ ତାର ସୁଗୁଣ ବା ଉପାଦେୟତା ଦେଖିବା। ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍ କ'ଣ ସବୁ ହେଲ୍ପଫୁଲ୍ ହେଇଥିଲା ଆମର ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ କେମିତି ସାହାଯ୍ୟ କରୁଥିଲା ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍, ଓଡ଼ିଆରେ ଫାଷ୍ଟ ଆମେ ଦେଖିବା। ତେଣୁ ଏଠି ପ୍ରଥମେ ସୁଗୁଣ ଆମେ ଦେଖିବା ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍। ଏଇଠି ମନେ ରଖିବା, ଏଠି କୁହାଯାଉଛି, ଏହା ବୁଝାଇବାରେ ସାହାଯ୍ୟ କରେ ଯେ କିପରି ଆଇନଗତ ଅନୁଷ୍ଠାନ ଗୁଡ଼ିକ ଯୋଗୁଁ ଏକ ଦେଶର ରାଜନୈତିକ ବ୍ୟବସ୍ଥା ଦୀର୍ଘ ଦିନ ଧରି ସ୍ଥିର ରହିଛି। ଏ ଯେଉଁ ଆମର ଅନୁଷ୍ଠାନବାଦ ରହିଲା, ଏଇଟା ଆମକୁ ବୁଝେଇବାରେ ସାହାଯ୍ୟ କରେ, ଆମକୁ ବୁଝିବାକୁ ସାହାଯ୍ୟ କରେ ଗୋଟେ ଆଇନଗତ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଏଇଟା ଯୋଗୁଁ ଆମ ଦେଶର ଗୋଟେ ରାଜନୈତିକ ବ୍ୟବସ୍ଥା କେମିତି ଦୀର୍ଘ ବର୍ଷ ଧରି ସ୍ଥିର ରହିଛି। ବର୍ଷ ବର୍ଷ ଧରି ଆମର ଶାସନ ଚାଲୁଛି, ମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ନୂଆ ଆଇନ ଆସୁଛି, ଏସବୁ କେମିତି ଚାଲୁଛି ବର୍ଷ ବର୍ଷ ଧରିକି, କେଉଁଭଳି ରାଜନୈତିକ ବ୍ୟବସ୍ଥା, କ'ଣ ସବୁ ପ୍ରକ୍ରିୟା ହେଉଛି, କେମିତି ନିର୍ବାଚନ ହେଉଛି, କେମିତି ମନ୍ତ୍ରୀମାନେ ଶପଥ ନେଲେ, କେମିତି ଆଇନ ପ୍ରଣୟନ ହେଉଛି, ଏସବୁକୁ ଆମକୁ ବୁଝେଇବାରେ, ଜଣେଇବାରେ ସାହାଯ୍ୟ କରେ କେଉଁଟା? ଅନୁଷ୍ଠାନବାଦ। ତାପରେ ଏଠି କହୁଛି, ସମ୍ବିଧାନ ଲିଖିତ ଓ ଆଇନ ଉପରେ ଆଧାରିତ ହୋଇଥିବାରୁ ଏହାର ତୁଳନାତ୍ମକ ଅଧ୍ୟୟନ ସହଜ ଓ ପ୍ରାମାଣିକ ହୁଏ। ଆମର ସମ୍ବିଧାନ ସବୁ ପ୍ରାୟ ଦେଶରେ କ'ଣ ଲିଖିତ ହୋଇକି ରହିଥାଏ। ତେଣୁ ଲିଖିତ ହୋଇ ରହିଥିବାରୁ ଆମେ ବିଭିନ୍ନ ସମ୍ବିଧାନକୁ ତୁଳନା କରିକି ସଂସ୍ଥା ଗୁଡ଼ିକ, ଆମ ଦେଶର ଧର ବ୍ୟବସ୍ଥାପିକା, ଆମେରିକାର ବ୍ୟବସ୍ଥାପିକା, ଆମର କାର୍ଯ୍ୟପାଳିକା, ଆମେରିକାର କାର୍ଯ୍ୟପାଳିକା, ଦୁଇଟା ଦେଶର ସଂସ୍ଥା ଗୁଡ଼ିକୁ ଆମେ ତୁଳନା କରିପାରୁଛନ୍ତି। ତେଣୁ ଏଇ ଅନୁଷ୍ଠାନବାଦ ଆମକୁ ସାହାଯ୍ୟ ସହଯୋଗ କରିଥାଏ ବିଭିନ୍ନ ସଂସ୍ଥା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ, ଆଉ ତୁଳନାତ୍ମକ ରାଜନୀତି ମାଧ୍ୟମରେ ଆମେ ବିଭିନ୍ନ ତୁଳନା କରି ଏସବୁ ଅଧ୍ୟୟନ ମଧ୍ୟ କରିପାରୁ। ଏମିତି ସବୁ ଆମକୁ ସାହାଯ୍ୟ କରେ ବା ସୁଗୁଣ ରହିଛି କାହାର? ଅନୁଷ୍ଠାନବାଦର। ଏ ଆମକୁ ଦର୍ଶାଇଥାଏ ଦୀର୍ଘ ବର୍ଷ ଧରି ରାଜନୈତିକ ବ୍ୟବସ୍ଥା କେମିତି ସୁଚାରୁ ରୂପେ ଚାଲିଛି, କେମିତି ଆଇନଗତ ଅନୁଷ୍ଠାନ ଗୁଡ଼ିକ କାର୍ଯ୍ୟ କରୁଛନ୍ତି, ସେଇଟା ବୁଝିବାରେ ଆମକୁ ଏଇଟା ସାହାଯ୍ୟ କରୁଛି। ତାପରେ ସମ୍ବିଧାନ ଲିଖିତ ଆଉ ଆକାରରେ ରହିଥିବାରୁ ଆମକୁ ତୁଳନାତ୍ମକ ଭାବେ ଆମେ ସହଜରେ ବିଭିନ୍ନ ଦେଶର ସମ୍ବିଧାନ ଗୁଡ଼ିକୁ, ବିଭିନ୍ନ ଆଇନଗତ ସଂସ୍ଥା ଗୁଡ଼ିକୁ ଆମେ ଅନୁଧ୍ୟାନ କରିକି ସହଜରେ ବିଭିନ୍ନ ତଥ୍ୟ ବା ପ୍ରାମାଣିକ ରୂପ ସବୁ ପାଇପାରୁଛନ୍ତି। ଏ ମଧ୍ୟ ତାର ଗୋଟେ ସୁଗୁଣ। ଇଂଲିଶରେ ସେଇଟା ଦେଖିବା ଏବେ। ତ ଏଠି ମେରିଟ୍ସ ପ୍ରଥମେ ଦେଖିବା ଇନଷ୍ଟିଟ୍ୟୁସନାଲ ଆପ୍ରୋଚର। ଏଠି କହୁଛି, it explains how political system maintain stability and predictability over centuries through stable legal design. କେମିତି ଆମର ପଲିଟିକାଲ ସିଷ୍ଟମଟା ଷ୍ଟାବିଲିଟି ମେଣ୍ଟେନ୍ କରୁଛି ଓଭର ସେଞ୍ଚୁରିଜ୍, ବର୍ଷ ବର୍ଷ ଧରି ଷ୍ଟାବିଲିଟି ରହୁଛି, ଷ୍ଟେବୁଲ୍ ଲିଗାଲ ଡିଜାଇନ୍ ରହୁଛି, ଏଇଟା କେମିତି ରହୁଛି ସେଟାକୁ ଏକ୍ସପ୍ଲେନ୍ କରେ କେଉଁଟା? Institutional approach. It provides clear tangible data. ଆମର ପ୍ରୋଭାଇଡ୍ସ କ୍ଲିୟର ଟାଞ୍ଜିବୁଲ୍ ଡାଟା, ଯେମିତି ଲ, ପଲିସି, ଏସବୁ ଟେକ୍ସଟ ଆମକୁ ଡାଟା ଦେଇଥାଏ, କ୍ଲିୟର ଡାଟା ଦେଇଥାଏ କେଉଁଟା? ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍। କ'ଣ ପାଇଁ ନା ଫର୍ କମ୍ପାରେଟିଭ୍ ଷ୍ଟଡି। ଆମେ କମ୍ପାରେଟିଭଲି ଷ୍ଟଡି କରୁ ଆମର କନଷ୍ଟିଟ୍ୟୁସନ୍, ଫରେନ୍ କଣ୍ଟ୍ରିର କନଷ୍ଟିଟ୍ୟୁସନ୍ ଆଉ ଆମେ କମ୍ପାରେଟିଭଲି ଷ୍ଟଡି କରୁ। ଆଉ ଏଇଟା ଆମକୁ ହେଲ୍ପସ୍ କରେ କ'ଣ ନା ଡିଜାଇନିଂ ବେଟର କନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ। ଆମକୁ କନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ ଡିଜାଇନ୍ କରିବାକୁ, ନୂଆ ନୂଆ କିଛି ରୁଲ୍ସ ରେଗୁଲେସନ୍ ଆଣିବା ପାଇଁ ଏଇଟା ମଧ୍ୟ ଆମକୁ ହେଲ୍ପ କରେ। ଫରେନ୍ କଣ୍ଟ୍ରି ବା ନେଇବର କଣ୍ଟ୍ରିମାନଙ୍କଠୁ ଆମେ ବିଭିନ୍ନ ପ୍ରକାର ତାଙ୍କର ଲିଗାଲ ବା ବିଭିନ୍ନ ଆଇନ ଏସବୁକୁ ଆମେ ଅନୁକରଣ କରୁ, ଫଲୋ ମଧ୍ୟ କରିଥାଉ। ଏବେ ଆମେ ଦେଖିବା ତାର ଲିମିଟେସନ୍, ସମାଲୋଚନା, ଲିମିଟେସନ୍, ଦୋଷ ତ୍ରୁଟି କ'ଣ ରହିଛି ଇନଷ୍ଟିଟ୍ୟୁସନାଲ ଆପ୍ରୋଚର ଦେଖିବା। ଓଡ଼ିଆରେ ଟିକେ ଦେଖିବା ଫାଷ୍ଟ। ସମାଲୋଚନାଟି ଅଛି, ପାରମ୍ପରିକ ଆନୁଷ୍ଠାନିକ ଆଭିମୁଖ୍ୟ ସମାଜର ବାସ୍ତବିକତା ଯେପରି ଜାତି, ଶ୍ରେଣୀ, ଦୁର୍ନୀତି, ଜନସାଧାରଣଙ୍କ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଥିଲା। ଏଇଟା କେବଳ ଔପଚାରିକ ସଂସ୍ଥା, ସମ୍ବିଧାନ କ'ଣ, ଆଇନ କ'ଣ, ବ୍ୟବସ୍ଥାପିକା କ'ଣ, କାର୍ଯ୍ୟପାଳିକା କ'ଣ, ଏସବୁ ସଂସ୍ଥା ଉପରେ ପାରମ୍ପରିକ ଆନୁଷ୍ଠାନିକ ଆଭିମୁଖ୍ୟ ବା ଅନୁଷ୍ଠାନବାଦ ଗୁରୁତ୍ୱ ଦେଲା ଏବଂ ସମାଜର ଯେଉଁ ବାସ୍ତବ ପ୍ରସଙ୍ଗ ବିଭିନ୍ନ ରହିଛି, ଆମର ଜାତି ଧର୍ମକୁ ନେଇକି ହେଲା, ଶ୍ରେଣୀକୁ ନେଇକି ହେଲା, ଦୁର୍ନୀତି ହେଲା, ଲୋକମାନେ ବିଭିନ୍ନ ଯେଉଁ ଆନ୍ଦୋଳନ କଲେ, ଏସବୁ ବାସ୍ତବ ଦିଗ ଉପରେ ଗୁରୁତ୍ୱ ଦେଲା ନାହିଁ କି ଅନୁଷ୍ଠାନବାଦ। ସେ ଖାଲି ଅନୁଷ୍ଠାନ ସଂସ୍ଥା ଉପରେ ଗୁରୁତ୍ୱ ଦେଲା, ତାକୁ ଅଣଦେଖା କଲା ବା ସମାଜର ବାସ୍ତବତାକୁ ଅଣଦେଖା କରିଛି। ତେଣୁ ସେଇଥିପାଇଁ ଆକୁ ସମାଲୋଚନା କରାଯାଇଛି। ବୁଝିପାରୁଛ? ତାପରେ ନେକ୍ସଟ ଏଠି କୁହାଯାଉଛି, ଏହା ଅତ୍ୟନ୍ତ ଗତିହୀନ ହୋଇଥିବାରୁ ହଠାତ୍ ହୋଇଥିବା ରାଜନୈତିକ ପରିବର୍ତ୍ତନ କିମ୍ବା ବିପ୍ଳବକୁ ବ୍ୟାଖ୍ୟା କରିପାରେ ନାହିଁ। ଏ ଯେଉଁ ଅନୁଷ୍ଠାନବାଦ, ଆନୁଷ୍ଠାନିକ ଆଭିମୁଖ୍ୟ ରହିଲା, ଏଟା ହେଉଛି ଷ୍ଟାଟିକ୍, ମାନେ ଗତିହୀନ, ଏଟା ସ୍ଥିର ହୋଇକି ରହିଥାଏ, ଏଥିରେ ବିଶେଷ ଚେଞ୍ଜେସ୍ ହୁଏ ନାହିଁ। ଆମ ସମାଜରେ ଯଦି ହଠାତ୍ କୌଣସି ପରିବର୍ତ୍ତନ ହେଇଯାଉଛି, ତାହାକୁ ଏଟା ବ୍ୟାଖ୍ୟା କରିପାରେ ନାହିଁ। ଏଟା ବହୁତ ଧୀରେ ଧୀରେ ମନ୍ଥର ଗତିରେ ଏଟା ନିଜ ତଥ୍ୟ ସଂଗ୍ରହ ସବୁ କରିଥାଏ। ଡେସ୍କ୍ରିପ୍ଟିଭ୍ ଏଟା ଆପ୍ରୋଚ୍, ଏଟା ନର୍ମାଟିଭ୍ ଆପ୍ରୋଚ୍। ସେଥିପାଇଁ ସମାଜରେ ହେଉଥିବା ହଠାତ୍ ପରିବର୍ତ୍ତନ ଏହା ବ୍ୟାଖ୍ୟା କରିପାରେ ନାହିଁ। ଏଟା ହେଉଛି ଗୋଟେ ଷ୍ଟାଟିକ୍ ଆପ୍ରୋଚ୍। ତେଣୁ ନୂଆ ଯଦି ସମାଜରେ କ'ଣ ଘଟିଲା, ତାକୁ ଆମେ ଅନୁଷ୍ଠାନବାଦରେ ପାଇପାରିବା ନାହିଁ। ଏଇଟା ମଧ୍ୟ ତାର ଗୋଟେ ଦୋଷ ତ୍ରୁଟି। ମନେ ରଖିବେ। ବେଶୀ ବେଶୀ ମୁଁ ଦେଇନି, ମାତ୍ର ଦୁଇ ତିନୋଟି ଦେଇଛି। ଆପଣମାନେ ଏକ୍ସଟ୍ରା ଅଧିକ ଚାହିଁଲେ କଲେକ୍ସନ୍ କରିପାରିବେ, ଗୁଗଲ, ମୋବାଇଲ, ଏଆଇ ଆପଣମାନେ ୟୁଜ୍ କରିପାରିବେ। ଇଂଲିଶରେ ଲିମିଟେସନ୍ କହିଲେ, ଲିମିଟେସନ୍ ଅଫ୍ ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍। ଏଠି କହୁଛି, traditional institutionalism completely ignore informal power dynamics like caste, class, gender and corruption.
ଇନଫର୍ମାଲ୍ ଆମର ଯେଉଁ ସବୁ ପାୱାର ରହିଛି, ଡାଇନାମିକ୍ସ ରହିଛି, ପାୱାର ଡାଇନାମିକ୍ସ, ଯେମିତି କାଷ୍ଟ, ଜେଣ୍ଡର, କ୍ଲାସ୍, କରପସନ୍, ଏସବୁକୁ ଆମର ଟ୍ରାଡ଼ିସନାଲ୍ ଇନଷ୍ଟିଟ୍ୟୁସନାଲିଜିମ୍ କ'ଣ କରିଥାଏ? କମ୍ପ୍ଲିଟଲି ଇଗ୍ନୋର କରିଛି, ଟୋଟାଲି ଇନକ୍ଲୁଡ଼ କରିନି ତା'ର ଷ୍ଟଡ଼ିରେ ବା ରିସର୍ଚ୍ଚରେ। ସେଥିପାଇଁ ତାକୁ କ୍ରିଟିସାଇଜ୍ କରାଯାଇଛି। ତାପରେ କୁହାହେଉଛି it is overly static, making it difficult to explain sudden political changes. ଏଇଟା ହେଉଛି ପୁରା ଓଭରଲି ଷ୍ଟାଟିକ୍, ଟୋଟାଲି ଷ୍ଟାଟିକ୍ ବା ଷ୍ଟାଟିକ୍ ଗୋଟେ ଆପ୍ରୋଚ୍ ହେଉଛି କେଉଁଟା? ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍। ଆମର ଯଦି କିଛି ଗୋଟେ ସଡନ୍ ପଲିଟିକାଲ ଚେଞ୍ଜେସ୍ ହେଇଯାଉଛି, ତାହେଲେ ଏଇଟା ଆମର କ'ଣ ଡିଫିକଲ୍ଟ ହେଇଯାଉଛି ଇନଷ୍ଟିଟ୍ୟୁସନାଲ ଆପ୍ରୋଚକୁ ଯେ ସେ ତାକୁ ସଡନଲି କିଛି ଏକ୍ସପ୍ଲେନ୍ କରିପାରୁ ନାହିଁ। ତାପରେ ଏଠି କୁହାଯାଉଛି ଆମର ବିଭିନ୍ନ ରିଭଲ୍ୟୁସନ୍ ହେଉ, ବିହେଭିୟରାଲ ଲୋକମାନଙ୍କର କିଛି ବିହେଭିୟର ଚେଞ୍ଜ ହେଉ, ଏସବୁ ମଧ୍ୟ କିଛି ଇନକ୍ଲୁଡ଼ କରେ ନାହିଁ କି ଇନଷ୍ଟିଟ୍ୟୁସନାଲିଜିମ୍। ଏସବୁ ଇଗ୍ନୋର କରେ ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍। ତେଣୁ ଏଥିପାଇଁ ମଧ୍ୟ ତାକୁ ସମାଲୋଚନା କରାଯାଇଛି। ଏଇଟା ହେଉଛି ଗୋଟେ ଆଇଡ଼ିଆଲିଷ୍ଟିକ୍, ରିଅଲିଷ୍ଟିକ୍ ଯେଉଁ ବାସ୍ତବତା ଅଛି ସେଠି ଅନ୍ତର୍ଭୁକ୍ତ କରୁନି। ଆଇଡ଼ିଆଲିଷ୍ଟିକ୍ ତ ଆମେ କହିପାରିବାନି, ଆମେ କହିପାରିବା ନର୍ମାଟିଭ୍, ଡିସ୍କ୍ରିପ୍ଟିଭ୍। ଏଇଟା ହେଲା 100% ଆଇଡ଼ିଆଲିଷ୍ଟିକ୍ ନୁହଁ। ତେଣୁ ଏସବୁ ଆପଣମାନଙ୍କର ରହିବ କ'ଣ? ଅନୁଷ୍ଠାନବାଦ, ତାର ଉତ୍ପତ୍ତି, ଅର୍ଥ, କ୍ୟାରେକ୍ଟରିଷ୍ଟିକ୍, ତାର ମେରିଟ୍ସ, ଡିମେରିଟ୍ସ, ସୁଗୁଣ, ସମାଲୋଚନା, ଏସବୁ କିଛି ମୁଁ ଆଜି ଭିଡ଼ିଓରେ ଡିସ୍କସନ୍ କଲି। ଶେଷରେ ଟିକେ କନକ୍ଲୁଜନ୍, ଆମେ ନିଷ୍କର୍ଷରେ ଏତିକି କହିପାରିବା, ଟିକେ ଦେଖିଦେବା ଅଳ୍ପ କିଛି। ଏଠି କୁହାହେଉଛି ନିଷ୍କର୍ଷରେ, କନକ୍ଲୁଜନ୍, ଆପଣମାନେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଲେଖୁଛନ୍ତି, ତଳ ପାରାଗ୍ରାଫ ଏମିତି ଲେଖିପାରିବେ। ଶେଷରେ ଆମେ କହିପାରିବା ଯେ ପାରମ୍ପରିକ ଆନୁଷ୍ଠାନିକ ଆଭିମୁଖ୍ୟ ସଂକୁଚିତ ଓ ଗତିହୀନ ହୋଇଥିଲେ ମଧ୍ୟ ନୂତନ ଆନୁଷ୍ଠାନିକତାର ଆଗମନ ଏହାକୁ ଅଧିକ ପ୍ରାସଙ୍ଗିକ କରିଛି। ଯଦିଓ ପାରମ୍ପରିକ ଅନୁଷ୍ଠାନବାଦ ଆମର ସଂକୁଚିତ, ଗତିହୀନ ଥିଲା, ତଥାପି ଏହା ନୂତନ ଆନୁଷ୍ଠାନିକତା ବା ନୂତନ ଅନୁଷ୍ଠାନବାଦର ଆଗମନକୁ ଏହା ପ୍ରାସଙ୍ଗିକ କରିଛି। ନୂତନ ଅନୁଷ୍ଠାନବାଦର ବାଟ ଖୋଲି ଦେଇଥିଲା କେଉଁଟା? ଅନୁଷ୍ଠାନବାଦ। ଆନୁଷ୍ଠାନିକ ଢାଞ୍ଚା ସହିତ ଅଣଆନୁଷ୍ଠାନିକ ବ୍ୟବହାର ସମନ୍ୱୟ କରି ଆଜି ମଧ୍ୟ ବିଶ୍ୱର ବିଭିନ୍ନ ଶାସନ ବ୍ୟବସ୍ଥାର ତୁଳନାତ୍ମକ ବିଶ୍ଳେଷଣ ପାଇଁ ଏହାର ମୁଖ୍ୟ ସ୍ତମ୍ଭ ରହିଛି। ସେ ଯେଉଁ ପାରମ୍ପରିକ ଅନୁଷ୍ଠାନବାଦ ଥିଲା, ତାହା ଆନୁଷ୍ଠାନିକ ଢାଞ୍ଚା ଉପରେ ଗୁରୁତ୍ୱ ଦେଉଥିଲା। ନୂତନ ଅନୁଷ୍ଠାନବାଦ ଯେଉଁ ଆସିଲା, ନୂଆ ରୂପରେ ଆସିଲା ଅନୁଷ୍ଠାନବାଦଟା, ତାହା ବିଭିନ୍ନ ଉଭୟ ଆନୁଷ୍ଠାନିକ ଆଉ ଆନୁଷ୍ଠାନିକ ଦିଗ ବା ସଂସ୍ଥା ଉପରେ ଗୁରୁତ୍ୱ ଦେଲା, ଯାହାଫଳରେ ଆମେ ବିଶ୍ୱର ବିଭିନ୍ନ ଶାସନ ବ୍ୟବସ୍ଥାକୁ ତୁଳନାତ୍ମକ ଭାବେ ଅଧ୍ୟୟନ କରିପାରିଲେ। ଆମକୁ ଅନୁଷ୍ଠାନବାଦ ବହୁତ ସାହାଯ୍ୟ ସହଯୋଗ କରିଛି। ତେଣୁ ଏଇଟା ହେଲା ଅନୁଷ୍ଠାନବାଦ। ପ୍ରଥମେ ଅନୁଷ୍ଠାନବାଦ ଥିଲା, ଯାହା ତାର ଦୋଷ ତ୍ରୁଟି ରହିଲା, ତାକୁ ସୁଧାରିକି ପରବର୍ତ୍ତୀ ସମୟରେ ଆସିଲା ନୂତନ ଅନୁଷ୍ଠାନବାଦ, ଯେଉଁଟାକି ଆମକୁ ବହୁତ ସାରା ସାହାଯ୍ୟ କରିଛି ରାଜନୈତିକ କ୍ଷେତ୍ରରେ ବା ତୁଳନାତ୍ମକ ରାଜନୀତିରେ ତୁଳନାତ୍ମକ ଭାବେ ଅଧ୍ୟୟନ କରିବାରେ ଅନୁଷ୍ଠାନବାଦ ବା ନୂତନ ଅନୁଷ୍ଠାନବାଦର ବହୁତ ଗୁରୁତ୍ୱ ରହିଛି। In conclusion, while the traditional institutional approach was criticized for being too narrow and rigid, the rise of new institutionalism has made it highly relevant. By combining informal structures with informal behaviors, it remains primarily pillar for analyzing and comparing modern political system across the globe. ଯାହା ତାର କ୍ରିଟିସିଜମ୍ ଥିଲା, ତାକୁ ଆମେ ଇଗ୍ନୋର କଲେ ବି ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍ ପାଇଁ ଏଇଟା ପାଥ୍ ବା ଆମର ରୋଡ଼ କ୍ଲିୟର କରିଦେଇଥିଲା। ଆଉ ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍ ଆମକୁ ବହୁତ ସାରା ହେଲ୍ପ ମଧ୍ୟ କରିଛି, ଆମକୁ କମ୍ପେୟାରିଂ କରିକି ଆମକୁ ବିଭିନ୍ନ ଷ୍ଟଡି କରିବା ପାଇଁ ହେଲ୍ପ କରିଛି। ତେଣୁ ଏସବୁ ଆପଣମାନଙ୍କ ରହିବ ଇନଷ୍ଟିଟ୍ୟୁସନାଲିଜିମ୍ ବା ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍। ଏତିକି ସବୁ ଆପଣମାନେ ମନେ ରଖିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେଣୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ନିଶ୍ଚିତ ରୂପେ ଆମ ଚ୍ୟାନେଲ୍ ସିକେ ଏକାଡେମୀକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ନେକ୍ସଟ ପାର୍ଟରେ ଆମେ ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍ ଆଉ ଯାହା ଆପଣମାନଙ୍କ ୟୁନିଟ୍ ସବୁ ରହିଛି, ସବୁ ଚାପ୍ଟର ମୁଁ କଭର କରିବି। ବୋଥ୍ ଇଂଲିଶ ଓଡ଼ିଆରେ ମୁଁ ପଢ଼ାଉଛି, ତେଣୁ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଅଲରେଡ଼ି କୋର୍ 11, କୋର୍ 12 ଆଜି ହେଲା, କୋର୍ 13, ଏସବୁ ଭିଡ଼ିଓ ମଧ୍ୟ ମୁଁ କରିସାରିଛି। ଆମ ଚ୍ୟାନେଲ୍ ସିକେ ଏକାଡେମୀରେ ଆଭେଲେବୁଲ୍ ଅଛି। ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମଧ୍ୟ ଦେଇଦେବି। ତେଣୁ ଏଇ କମ୍ପାରେଟିଭ୍ ପଲିଟିକ୍ସ ପାର୍ଟ 2 ଦେଖିବେ, ଖୁବ୍ ଶୀଘ୍ର ଆସୁଛି, ଆପଣମାନେ ପାଇଯିବେ ଦିନ 2 ଦିନ ଭିତରେ। ତେଣୁ ସେମିତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଶେଷରେ ମୁଁ ଏତିକି କହିବି, ଯେଉଁମାନେ ଆମ ଏଇ ଭିଡ଼ିଓଟିକୁ ଆଜି ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ପଢ଼ାପଢ଼ି କରନ୍ତୁ ଆଉ ଆପଣମାନଙ୍କର ଆଗାମୀ ପରୀକ୍ଷା ବହୁତ ଭଲ ହେଉ। ଜୟ ଜଗନ୍ନାଥ।